କୋରାପୁଟ ଜିଲ୍ଲା ଜୟପୁରଠାରେ ବିଦ୍ୟୁତ୍ କର୍ମଚାରୀମାନେ ଭଞ୍ଜନଗରଠାରେ ବିଦ୍ୟୁତ୍ କର୍ମଚାରୀଙ୍କ ହତ୍ୟା ପ୍ରତିବାଦରେ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ଏକତ୍ରିତ ହୋଇ ସନ୍ଧ୍ୟାରେ ପୁରୁଣା ବସ୍ଷ୍ଟାଣ୍ଡ ଛକଠାରୁ ରଘୁନାଥ ମନ୍ଦିର ଛକ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ରଘୁନାଥ ମନ୍ଦିର ଛକରେ 2 ମିନିଟ୍ ପାଇଁ ଦିବଂଗତଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ଏହାର ଘୋର ନିନ୍ଦା କରିଥିବା ସହ ଦିବଂଗତ ଶ୍ରମିକଙ୍କ ପରିବାରକୁ ଭଗବାନ ଅପାର ଶକ୍ତି, ଧୈର୍ଯ୍ୟ ଓ ସାହସ ପ୍ରଦାନ କରିବା ପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହ ଦୋଷୀ ବ୍ୟକ୍ତିମାନଙ୍କୁ ଉଚିତ ଦଣ୍ଡ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଦିବଂଗତଙ୍କ ପରିବାରକୁ ମାସିକ 20,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା ସହ ଏକକାଳୀନ ସ୍ୱତନ୍ତ୍ର ଅନୁକମ୍ପା ରାଶି ପ୍ରଦାନର ସୁବ୍ୟବସ୍ଥା କରିବା ସହ ପରିବାର ସଦସ୍ୟ ଜଣକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଓ ପିଲାମାନଙ୍କ ସମସ୍ତ ଶିକ୍ଷା ଖର୍ଚ୍ଚ ବହନ କରିବା ପାଇଁ ଏକ ଦାବିପତ୍ର ଟାଟା ମୁଖ୍ୟ କାର୍ଯ୍ୟାଳୟଠାରେ ପ୍ରଦାନ କରାଯାଇଛି। ଏହି ଶୋଭାଯାତ୍ରାରେ ଜୟପୁର ବିଦ୍ୟୁତ୍ କର୍ମଚାରୀ ସଂଘର ସର୍କିଲ ମୁଖ୍ୟ ପି ବାଲାଜୀ, ଶେଖ ଆକବର, ପରେଶ କୁମାର ସ୍ୱାଇଁ, ଶଶିଭୂଷଣ ନାୟକ, ଯୁଗଲ ନାହକ, ଶ୍ରୀନୁ, ଚନ୍ଦ୍ରଶେଖର ଖରା, ଭବାନୀ ଶଙ୍କର ମହାନ୍ତି ଏବଂ ସଂଘର ପ୍ରମୁଖ କର୍ମକର୍ତ୍ତାଙ୍କ ସହ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାଟିକୁ ସଫଳ କରିଥିଲେ। ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।